ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର 20ଟି ଭେରି ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଆଲୋଚନା କରିବା, ଯେଉଁଟାକି OTET ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଶ୍ରବଣ ବାଧିତ ପିଲାଙ୍କ ପାଇଁ କେଉଁଠାରେ ସର୍ବପ୍ରଥମେ 1884 ମସିହାରେ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଅପସନ୍ରେ ଦେଇଛି ଦିଲ୍ଲୀ, ବମ୍ବେ ବା ମୁମ୍ବାଇ, ଅମୃତସର, ଏଥିମଧ୍ୟରେ କେଉଁଠି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି। ତ ବମ୍ବେଠାରେ 1884 ମସିହାରେ ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ବିଦ୍ୟାଳୟଟା ସ୍ଥାପନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଅମୃତସରଠାରେ ଦୃଷ୍ଟିହୀନ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଅପସନ୍ରେ ଦେଇଛି 1884 ମସିହା, 1887 ମସିହା, 1848 ମସିହା, 1885 ମସିହା। ତ ଉତ୍ତର ହେବ ଅପସନ୍ ବି, 1887 ମସିହାରେ ପଞ୍ଜାବର ଅମୃତସରଠାରେ ଦୃଷ୍ଟିହୀନ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟଟା ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସମନ୍ୱିତ ଶିକ୍ଷା କହିଲେ କ'ଣ? ଅପସନ୍ ଦେଇଛି ଶିକ୍ଷାକୁ ସମନ୍ୱିତ ଭାବରେ ଶିକ୍ଷାଦାନ କରିବା, ବିଭିନ୍ନ ବିଷୟକୁ ଏକତ୍ର କରି ଶିକ୍ଷା ଦେବା, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟ ବ୍ୟବସ୍ଥା, ଭିନ୍ନକ୍ଷମ ପିଲାଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟ ବ୍ୟବସ୍ଥା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ସମନ୍ୱିତ ଶିକ୍ଷା କହିଲେ ଭିନ୍ନକ୍ଷମ ପିଲାଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟ ବ୍ୟବସ୍ଥା। ତ 1050ରୁ 1960 ମସିହାରେ ଅନ୍ୟ ଦେଶ ଭଳି ଆମ ଦେଶରେ ଭିନ୍ନକ୍ଷମ ପିଲାଙ୍କୁ ସାଧାରଣ ବିଦ୍ୟାଳୟରେ ନାମ ଲେଖାଇ ସେଠାରେ ଶିକ୍ଷା ଦେବାର ବ୍ୟବସ୍ଥା କରାଗଲା। ଏହି ପ୍ରକାର ଶିକ୍ଷା ବ୍ୟବସ୍ଥାକୁ ସମନ୍ୱିତ ଶିକ୍ଷାଟା କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସମନ୍ୱିତ ଶିକ୍ଷା ହେଉଛି ପିଲାମାନଙ୍କର ସାଧାରଣ ଶିକ୍ଷା କାର୍ଯ୍ୟକ୍ରମର ଅନ୍ତଃପୂର୍ଣ୍ଣ ଅଂଶ ଗ୍ରହଣ। ସମନ୍ୱିତ ଶିକ୍ଷାର ଏହି ସଂଜ୍ଞାଟି କେଉଁ ଶିକ୍ଷାବିତ୍ଟା କହିଥିଲେ? ଅପସନ୍ ଦେଇଛି ନାମ ଗୋଏଲ, କ୍ରିଷ୍ଟିଆନ ସେନ୍, ଜାତୀୟ ଶିକ୍ଷାନୀତି, ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଉତ୍ତର ହେବ ନାମ ଗୋଏଲ ଶିକ୍ଷାବିତ୍ଟା ଏହି କଥାଟା କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶିକ୍ଷାନୀତି ଅଳ୍ପ ଓ ମଧ୍ୟମ ଅକ୍ଷମ ବିଶିଷ୍ଟ ପିଲାମାନଙ୍କୁ ସାଧାରଣ ବିଦ୍ୟାଳୟର ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷା ଦେବାକୁ ସୁପାରିଶ କରିଥିଲେ? ତ ଅପସନ୍ ଦେଇଛି ଜାତୀୟ ଶିକ୍ଷାନୀତି 1986, ପାଠ୍ୟକ୍ରମ ଆଧାର 2005, ଶିକ୍ଷା ଅଧିକାର ନିୟମ 2009, ଏଥିମଧ୍ୟରେ କେଉଁଠି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ। ତ ଜାତୀୟ ଶିକ୍ଷାନୀତି 1986 ଅନୁଯାୟୀ ଅଳ୍ପ ଓ ମଧ୍ୟମ ଅକ୍ଷମ ବିଶିଷ୍ଟ ପିଲାମାନଙ୍କୁ ସାଧାରଣ ବିଦ୍ୟାଳୟରେ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷା ଦେବାକୁ ସୁପାରିଶ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ 1999 ମସିହାରେ ଜାତୀୟ ଟ୍ରଷ୍ଟ ଅଧିନିୟମ ଅକ୍ଷମତା କେତେ ପ୍ରକାର ଦର୍ଶାଯାଇଛି? ଅପସନ୍ ଦେଇଛି 2, 4, 3, 5। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି। ତ ଟ୍ରଷ୍ଟ ଅକ୍ଷମତା 4 ପ୍ରକାର ଦର୍ଶାଯାଇଛି। ସେଗୁଡ଼ିକ ହେଲା ସ୍ୱପରାୟଣତା, ମସ୍ତିଷ୍କ ପକ୍ଷାଘାତ, ମାନସିକ ଅନଗ୍ରସର, ବହୁବିଧ ଅକ୍ଷମତା, ଏଭଳି 4 ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, ଅକ୍ଷମ ବ୍ୟକ୍ତିଙ୍କ ପାଇଁ ଅଧିନିୟମ 1995 ଅନୁଯାୟୀ କେତେ ପ୍ରକାର ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାମାନେ ଅଛନ୍ତି? ଅପସନ୍ ଦେଇଛି 2, 4, 8, 6। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି। ଅକ୍ଷମ ବ୍ୟକ୍ତିଙ୍କ ପାଇଁ ଅଧିନିୟମ 1995 ଅନୁଯାୟୀ 8 ପ୍ରକାର ସ୍ୱତନ୍ତ୍ର ଆବଶ୍ୟକତା ପିଲାମାନେ ଅଛନ୍ତି। ସେଗୁଡ଼ିକ ହେଲା କ'ଣ? ଦୃଷ୍ଟିହୀନତା, ସ୍ୱଳ୍ପ ଦୃଷ୍ଟିଶକ୍ତି, କୁଷ୍ଠରୋଗରୁ ଆରୋଗ୍ୟ ବ୍ୟକ୍ତି, କ୍ଷୀଣ ଶ୍ରବଣ ଶକ୍ତି, ଅସ୍ଥି ବିକଳାଙ୍ଗତା, ମାନସିକ ଅନଗ୍ରସର, ମାନସିକ ଅସୁସ୍ଥତା ଓ ମସ୍ତିଷ୍କ ପକ୍ଷାଘାତ, ଏପରି 8 ଭାଗରେ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାଳୟରେ ଦେଖାଯାଉଥିବା ଚଳନ ବାଧିତ ପିଲାମାନେ ହେଲେ କ'ଣ? ମସ୍ତିଷ୍କ ପକ୍ଷାଘାତ, ଅଙ୍ଗଚ୍ଛେଦ୍ୟ, ପୋଲିଓ, ଉପରୋକ୍ତ ସମସ୍ତ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି। ତ ମସ୍ତିଷ୍କ ପକ୍ଷାଘାତ, ଅଙ୍ଗଚ୍ଛେଦ ଓ ପୋଲିଓ ଦେଖାଯାଉଥିବା ପିଲାମାନେ ହେଲେ ଚଳନ ବାଧିତ। ତ ଆମେ ଠିକ୍ ଭାବରେ ଠିଆ ହୋଇପାରୁନଥିବା, ଚାଲିବାରେ ସମସ୍ୟା ଥିବା ପିଲାମାନେ ହେଲେ ଚଳନ ବାଧିତ। ତେଣୁ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ମାନସିକ ଅନଗ୍ରସରତା କେତେ କେତେ ବର୍ଷ ପିଲାଙ୍କଠାରେ ଦେଖାଯାଏ?
ଯାଇଥାଏ? ଅପସନ୍ ଦେଇଛି 15 ବର୍ଷ, 16 ବର୍ଷ, 17 ବର୍ଷ, 18 ବର୍ଷ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ମାନସିକ ଅନଗ୍ରସରତା 18 ବର୍ଷ ପିଲାଙ୍କ ମଧ୍ୟରେ ଦେଖାଯାଇଥାଏ। ତ ଯେଉଁ ପିଲାମାନଙ୍କର ବୌଦ୍ଧିକ ବିକାଶ ଠିକ୍ ନ ହୋଇଥିବାରୁ ସାମାଜିକ ଦୃଷ୍ଟିକୋଣରୁ ପାରିପାର୍ଶ୍ୱିକ ସ୍ଥିତି ସହିତ ଖାପ ଖୁଆଇ ଚଳିପାରୁନାହାନ୍ତି, ସେମାନଙ୍କୁ ମାନସିକ ଅନଗ୍ରସର ପିଲାଟା କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କହିବା, ଶୁଣିବା, ପଢ଼ିବା, ସମୟ ସମ୍ବନ୍ଧୀୟ ହିସାବ ଆଦି ମାନସିକ ଅନଗ୍ରସର ଦେଖାଯାଉଥିବା ପିଲାର କେଉଁ କେଉଁ ପ୍ରକାର କୌଶଳର ପରିପ୍ରକାଶ? ଅପସନ୍ ଦେଇଛି ଧାରଣାଗତ କୌଶଳ, ସାମାଜିକ କୌଶଳ, ବ୍ୟବହାରିକ କୌଶଳ, ଉପରୋକ୍ତ ସମସ୍ତ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, କେଉଁ ପ୍ରକାର କୌଶଳ? ଧାରଣାଗତ ପ୍ରକାର କୌଶଳ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରେ କେଉଁ ଲକ୍ଷଣ ପିଲାଟି ପାଖରେ ଦେଖିଲେ ପିଲାଟି ମାନସିକ ଅନଗ୍ରସର ବୋଲି କହିବା? ଅପସନ୍ ଦେଇଛି ପିଲାଟି ପାଟିରୁ ଅନବରତ ଲାଳ ବାହାରିବା, ମନ୍ଥର ଗତିରେ ନିଜର ପ୍ରତିକ୍ରିୟା ପ୍ରକାଶ କରିବା, ଉଭୟ ଏ ଓ ବି, ଏଥିମଧ୍ୟରୁ କେଉଁଟି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ପିଲାଟି ପାଟିରୁ ଅନବରତ ଲାଳ ବାହାରିବ, ମନ୍ଥର ଗତି, ଧୀର ଗତିରେ ସେ ନିଜର ପ୍ରତିକ୍ରିୟାଟା ପ୍ରକାଶ କରିବ, ତାହେଲେ ଆମେ ଜାଣିବା ସେ ଗୋଟିଏ ମାନସିକ ଅନଗ୍ରସରଟା ଲୋକ। ପରବର୍ତ୍ତୀ ପ୍ରଶ୍ନ, 2001 ଜନଗଣନା ଅନୁଯାୟୀ ଓଡ଼ିଶାର ସାକ୍ଷରତା ହାର ହେଲା କେତେ? ଅପସନ୍ ଦେଇଛି 75.95, 63.61, 95.97, 82.62। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, 2001 ଜନଗଣନା ଅନୁଯାୟୀ ଓଡ଼ିଶାର ସାକ୍ଷରତା ହାର ହେଲା 63.61। ପରବର୍ତ୍ତୀ ପ୍ରଶ୍ନ, ତ ନିମ୍ନଲିଖିତ ମଧ୍ୟରେ କେଉଁଠି ବାଳିକା ଶିକ୍ଷାର ଅନ୍ତରାୟ ସୃଷ୍ଟି କରେ? ଅପସନ୍ ଦେଇଛି ବାପା ମାଆଙ୍କର ଝିଅ ପ୍ରତି ଥିବା ଦୁର୍ବଳତା, ବାଳିକାମାନଙ୍କର ପାଠ ପ୍ରତି ଆଗ୍ରହ ନଥାଏ, ବାଳିକାମାନେ ସୁରକ୍ଷିତ ନୁହନ୍ତି, ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ତ ବାଳିକାମାନେ ସୁରକ୍ଷିତ ନୁହନ୍ତି, ଏଇଟା ବାଳିକା ଶିକ୍ଷାର ଅନ୍ତରାୟ ସୃଷ୍ଟି କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତ ପରାଧୀନ ଥିବା ସମୟରେ ନାରୀ ଶିକ୍ଷାର ବିକାଶ ପାଇଁ ପୁଞ୍ଜି ବିନିଯୋଗ ବ୍ୟବସ୍ଥା କିଏ କରିଥିଲେ? ଅପସନ୍ ଦେଇଛି ହଣ୍ଟର କମିଶନ, ଦୁର୍ଗା ଭୋଇ ଦେଶମୁଖ, ଜାତୀୟ ଶିକ୍ଷାନୀତି, ଏଥିମଧ୍ୟରେ କେଉଁଠି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଭାରତ ପରାଧୀନ ଥିବା ସମୟରେ ନାରୀ ଶିକ୍ଷାର ବିକାଶ ପାଇଁ ପୁଞ୍ଜି ବିନିଯୋଗର ବ୍ୟବସ୍ଥା ଦୁର୍ଗାଭାଇ ଦେଶମୁଖ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, 2001 ମସିହା ଜନଗଣନାର ଆକଳନରୁ ସମୁଦାୟ ଜନସଂଖ୍ୟାର କେତେ ପ୍ରତିଶତ ଅନୁସୂଚିତ ଜାତି ଅଛନ୍ତି? ଅପସନ୍ ଦେଇଛି 10.93%, 16.20%, 8.19%, 8.04%। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, 2001 ମସିହା ଜନଗଣନା ଆକଳନରୁ ସମୁଦାୟ ଜନସଂଖ୍ୟାରୁ 16.20% ଅନୁସୂଚିତ ଜାତି ରହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପିଲାଙ୍କୁ ପ୍ରତିଭାଶାଳୀ ଶିକ୍ଷାର୍ଥୀ କୁହାଯିବ? ଅପସନ୍ ଦେଇଛି ସାଧାରଣ ମାନକୀକୃତ ପରୀକ୍ଷଣର ବୁଦ୍ଧ୍ୟାଙ୍କ 132ରୁ ଉଚ୍ଚମାନ ଥିବା ଶିକ୍ଷାର୍ଥୀ, ସାଧାରଣ ମାନକୀକୃତ ପରୀକ୍ଷଣରେ ବୁଦ୍ଧ୍ୟାଙ୍କ 75ରୁ ଉର୍ଦ୍ଧ୍ୱମାନ ଥିବା ଶିକ୍ଷାର୍ଥୀ, ସାଧାରଣ ମାନକୀକୃତ ପରୀକ୍ଷଣରେ ବୁଦ୍ଧ୍ୟାଙ୍କ 152ରୁ ଉର୍ଦ୍ଧ୍ୱମାନ ଥିବା ଶିକ୍ଷାର୍ଥୀ, ଏଥିମଧ୍ୟରୁ କେଉଁଟି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ତ ସାଧାରଣ ମାନକୀକୃତ ପରୀକ୍ଷଣରେ ବୁଦ୍ଧ୍ୟାଙ୍କ 75ରୁ ଉର୍ଦ୍ଧ୍ୱମାନ ଥିବା ଶିକ୍ଷାର୍ଥୀକୁ ଆମେ ପ୍ରତିଭାଶାଳୀ ଶିକ୍ଷାର୍ଥୀଟା କହିପାରିବା। ପରବର୍ତ୍ତୀ ପ୍ରଶ୍ନ, ସମନ୍ୱିତ ଶିକ୍ଷାର ଲକ୍ଷ୍ୟ ଏଥିମଧ୍ୟରେ କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଏ, ପ୍ରତ୍ୟେକ ଭିନ୍ନକ୍ଷମ ଶିକ୍ଷାର୍ଥୀର ବୌଦ୍ଧିକ, ସାମାଜିକ ତଥା ବ୍ୟକ୍ତିଗତ ଶିକ୍ଷଣର ସର୍ବାଧିକ ବିକାଶ କରାଇବା ହେଉଛି ସମନ୍ୱିତ ଶିକ୍ଷାର ଲକ୍ଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ କେତୋଟି ଭାଗରେ ବିଭକ୍ତ କରାଯାଇଛି? 2, 4, 3, 5। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଦୃଷ୍ଟିବାଧିତ ପିଲାମାନଙ୍କୁ 2 ଗୋଟି ଭାଗରେ ବର୍ଗୀକରଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଅନ୍ତର୍ନିବେଶୀ ପାଠ୍ୟକ୍ରମର ଅର୍ଥ ହେଉଛି କ'ଣ? ଅପସନ୍ ଦେଇଛି ସବୁ ପିଲାଙ୍କ ପାଇଁ ଗୋଟିଏ ପାଠ୍ୟକ୍ରମ, ଭିନ୍ନକ୍ଷମ ପିଲାଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ, ଉଭୟ ଏ ଓ ବି, ଉପରୋକ୍ତ ମଧ୍ୟରେ କେଉଁଠି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ସବୁ ପିଲାଙ୍କ ପାଇଁ ଗୋଟିଏ ପାଠ୍ୟକ୍ରମ ହେଉଛି ଅନ୍ତର୍ନିବେଶୀ ପାଠ୍ୟକ୍ରମର ଅର୍ଥ। ପରବର୍ତ୍ତୀ ପ୍ରଶ୍ନ। ଧନ୍ୟବାଦ।